ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ପଞ୍ଚାୟତ ଠାକୁରପାଟଣା ଗ୍ରାମର ସ୍ୱର୍ଗତ ଚେମା ମୁଣ୍ଡାଙ୍କ ଅସହାୟ ତିନି ଶିଶୁଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ କୋର କମିଟି ସଦସ୍ୟ ମନୋଜ ଜେନାଙ୍କ ବ୍ୟକ୍ତିଗତ ଉଦ୍ୟମରେ ଆଜି ଶିଶୁ ସୁରକ୍ଷା କେନ୍ଦ୍ରକୁ ପଠାଯାଇଛି। ସୂଚନାଯୋଗ୍ୟ, ଏପ୍ରିଲ ମାସ 29 ତାରିଖ ଦିନ ଚେମା ମୁଣ୍ଡାଙ୍କ ଅକାଳ ମୃତ୍ୟୁ ଘଟିବାରୁ ତାଙ୍କର ତିନି ଶିଶୁ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିଲେ। ଆଗରୁ ମା ଚାଲିଯାଇଥିଲା। ଏହି ଖବର ପାଇ ଶ୍ରୀଯୁକ୍ତ ଜେନା ତୁରନ୍ତ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସହିତ ଯୋଗାଯୋଗ କରି ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ତୁରନ୍ତ ପ୍ରଦାନ କରାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମନୋଜ ଜେନାଙ୍କ ଉଦ୍ୟମକ୍ରମେ ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ ଏହି ଅସହାୟ ଶିଶୁମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। କରୋନା ମହାମାରୀ ଏହି ଶିଶୁମାନଙ୍କ ସମସ୍ୟାକୁ ଦୁଇଗୁଣ କରିଦେଇଥିଲା। ବର୍ଷା ଆରମ୍ଭ ହୋଇଗଲା ପରେ ସେମାନଙ୍କ ଚାଳଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହି ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଅବଗତ କରାଇ ତୁରନ୍ତ ଶିଶୁମାନଙ୍କ ଥଇଥାନ କରାଇବାକୁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ କର ଆଜି ଶିଶୁମାନଙ୍କୁ ନିଜ ଅଧୀନକୁ ନେଇଛନ୍ତି। ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ଶିଶୁମାନଙ୍କ ପାଇଁ ନୂତନ ପୋଷାକର ବ୍ୟବସ୍ଥା କରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ରୁଦ୍ରନାରାୟଣ ପୃଷ୍ଟି, ଯୋଗଗୁରୁ ବନମାଳୀ ରଥ, ଠାକୁରପାଟଣା ଯୁବ ପରିଷଦ ସଭାପତି ପ୍ରଶାନ୍ତ କୁମାର ସାହୁ, ବିଶ୍ୱମ୍ବର ମଲ୍ଲିକ, ନିରୁପମା ମଲ୍ଲିକ, ଅଞ୍ଜନା ତ୍ରିପାଠୀ ଓ ଶାନ୍ତିଲତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ତାଙ୍କର ବାପା ମାଙ୍କର ମୃତ୍ୟୁ ପରେ ସେମାନଙ୍କର କେହି ତାଙ୍କର ନଥିଲେ, ତାଙ୍କର ସମ୍ପର୍କୀୟ ମଧ୍ୟ ଏତେ ନଥିଲେ। ତେଣୁ ସେମାନେ ପିଲା ଝିଅଟି ନିଜେ ରୋଷେଇବାସ କରି ଭାଇ ଛୋଟ ଦୁଇ ଜଣଙ୍କୁ ଖାଇବାକୁ ଦେଇକି ରଖୁଥିଲା, ଯେଉଁଟାକି ଖବର ପାଇ ଯେତେବେଳେ ମନୋଜ ବାବୁ, ମନୋଜ ଜେନା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଯିଏ କୋର୍ ସଦସ୍ୟ, ସେତେବେଳେ ଖବର ପାଇକି ଆମେ କଲେକ୍ଟରଙ୍କୁ କଣ୍ଟାକ୍ଟ କଲେ, CWC contact କଲେ, DCPOଙ୍କୁ କଣ୍ଟାକ୍ଟ କଲେ। ସେମାନେ ତୁରନ୍ତ ଆସି ଆଜି ଆମେ କରୋନା ପରେ, ଏ ଯେଉଁ ଲକଡାଉନ୍ ପରେ ସେମାନଙ୍କୁ ଆଶ୍ରମ ସ୍କୁଲକୁ ନେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲା ପ୍ରଶାସନକୁ ଯେ ଏଇ ଖବର ପାଇଲା ପରେ ତୁରନ୍ତ ସେମାନେ ଆସି ପିଲାମାନଙ୍କୁ ଏଠୁ ଉଦ୍ଧାର କରି ସେମାନଙ୍କ ଭବିଷ୍ୟତକୁ ସୁନ୍ଦର ଓ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତେଣୁ ଏଥିସହିତ ଜଡ଼ିତ ଥିବା ଏଠିକାର ଯେଉଁମାନେ ଗାଁର ସରପଞ୍ଚ ମାନେ ଆଉ ଯେଉଁମାନେ ସବୁ ଆମର ସାମାଜିକ କର୍ମୀମାନେ, ଭାଇମାନେ, ଏମାନଙ୍କ ପାଇଁ ବହୁତ ଗତ ଏକ ମାସ ଧରି ଏ ପିଲାମାନଙ୍କୁ କେମିତି ଥଇଥାନ କରାଯିବ ତା ପାଇଁକି ବହୁତ ପ୍ରକାର ପ୍ରଚେଷ୍ଟା କରୁଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣେଇବି ଯେ ମନୋଜ ବାବୁଙ୍କର ଏ ପ୍ରୟାସ।
ରାଜ୍ୟର ଅଗଣିତ ଅବହେଳିତ ମହିଳାଙ୍କୁ ସେମାନଙ୍କ ଅନ୍ତର୍ନିହିତ ଶକ୍ତି ସହିତ ପରିଚିତ କରାଇ ସେହି ସାମର୍ଥ୍ୟର ସର୍ବାଙ୍ଗୀନ ବିକାଶ କରି ତାହା ମଧ୍ୟରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ଆତ୍ମସ୍ୱାଭିମାନର ସହିତ ବଞ୍ଚିବାକୁ ସମର୍ଥ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ସେମାନଙ୍କୁ ସେମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରାଇବା ଏବଂ ବିଭିନ୍ନ କ୍ଷେତ୍ରରେ ମହିଳା ବର୍ଗର ନ୍ୟାଯ୍ୟ ପ୍ରାପ୍ୟ ହାସଲ ପାଇଁ ସମସ୍ତଙ୍କୁ ନେଇ ଆମର ଏହି ପ୍ରୟାସ ବୋଲି ଏହାର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଖମଣ ଗ୍ରାମ ପଞ୍ଚାୟତରେ ମା ହିଙ୍ଗୁଳାଙ୍କ ପୀଠରୁ ଆରମ୍ଭ ହୋଇଥିଲା ମହିଳା ଆତ୍ମନିର୍ଭର ଅଭିଯାନ। କିଛି ଉଦ୍ୟୋଗୀ ମହିଳାଙ୍କ ସଫଳତାର କାହାଣୀ ଦ୍ୱାରା ଅନ୍ୟ ମହିଳାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା କିଛି କରିପାରିବାର ଆଗ୍ରହ, ସାହସ ଓ ଆତ୍ମବିଶ୍ୱାସ।
ଅଞ୍ଜନା ତ୍ରିପାଠୀ, ଲକ୍ଷ୍ମୀନଗର ପଞ୍ଚାୟତର ଯେଉଁ ଓଡ଼ିଶା ଜୀବିକା ମିଶନ ଶକ୍ତି ସାଥୀ, ସେଇ ଯେଉଁ ଗ୍ରୁପ୍ର ମୁଁ ଅଛି ଆଇସିଆର୍ ଗ୍ରୁପରେ ଡିଷ୍ଟ୍ରିକ୍ଟ ତରଫରୁ। ଅଲଗା ପଞ୍ଚାୟତ ଡିଷ୍ଟ୍ରିକ୍ଟ ମୋତେ ଯେଉଁ ପଞ୍ଚାୟତକୁ ଯେଉଁ ବ୍ଲକକୁ ପଠାନ୍ତି, ମୁଁ ସେ ଗାଁ ଗାଁ ବୁଲି ଯାଇ ଗ୍ରୁପ୍ ଗଠନ କରେ। ଗ୍ରୁପ୍ ଗଠନ କରି ମାଆମାନଙ୍କୁ ସବୁ ବୁଝାଏ କେମିତି ଆମେ ଏତେ ଅନ୍ଧାର ଭିତରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ମୁଁ ଯେମିତି ଗୋଟେ ସ୍ତ୍ରୀ ଲୋକ ଏତେ ବାଟ ଆସିଛି, ମୋ ଠାରୁ ଆହୁରି ଲୋକ ଚାରିଟା ପୁରା ଶକ୍ତ ବନ୍ଧନରେ ବାନ୍ଧି ହେଲା ଭଳିଆ ରହିଛନ୍ତି। ସେ ବନ୍ଧନରୁ କେମିତି ମୁକ୍ତି ପାଇବେ, ମୁଁ ତାଙ୍କୁ ସେଇ ବାଟଟା ଦେଖାଏ। ସେ ସବୁ ଶିଖିଥିବ, କିନ୍ତୁ ଶାଶୁ ଡରରେ ସେ ବାହାରକୁ ବାହାରି ପାରୁନଥିବ। ଯେମିତି ଅଦୃଶ୍ୟ ବନ୍ଧନ, ଆଖି ଅଛି ଦେଖିପାରୁଛି, କିନ୍ତୁ ସେ ଯେଉଁ ଭୁଲଟା ହେଉଛି ସେଟା କହିପାରୁନି ଡରିକି, ସମାଜକୁ ଘରକୁ ସମସ୍ତଙ୍କୁ ଡରିକି। ତ ମୁଁ ତାଙ୍କୁ ସେଇ ରାସ୍ତାଟା ଦେଖାଏ, ତମେ ଗଲେ କେମିତି ତୁମ ସ୍ୱାଧୀନତାଟା ସମସ୍ତେ ଜାଣିପାରିବେ। ମୁଁ ସେଇ ହିସାବରେ ତାଙ୍କୁ ବୁଝାଇକି 10 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ଗଠନ କରେ। ମୁଁ ତମ ଯେତିକି ତମ ସ୍ୱାମୀମାନେ ରୋଜଗାର କରୁଛନ୍ତି, ଆମେ ଅତି ବେଶୀରେ ସପ୍ତାହକୁ 10 ଟଙ୍କା ଲେଖା ସଞ୍ଚୟ କରିବା। ଏମିତି ସପ୍ତାହକୁ ଆମେ ସଞ୍ଚୟ କରିକି କେମିତି ସ୍ତ୍ରୀ ଲୋକ ଆମ ଗ୍ରୁପ୍।
ଦୁଃଖ ଦୁଃଖଟା ବି କାହାକୁ ବାଣ୍ଟି ପାରିବା। ଘରେ ଅସୁବିଧା ସୁବିଧା ପାଞ୍ଚ ଜଣଙ୍କୁ ଦେଖିଲେ ଆମ ମାନସିକ ଦୁଶ୍ଚିନ୍ତା କିଛି ଥିବ, ଆମେ ସମସ୍ତଙ୍କୁ ପ୍ରକାଶ କରିବା, କେମିତି କିଏ କ'ଣ କରିପାରିବ। ସେ କହୁଥିବ ମୋ ଝିଅଟି ଆଜି ଏତେ ଅସୁବିଧା, ସେ କହିବ ତୋ ଝିଅ ଯଦି ଅଛି ତୁ ଏଇ ବାଟରେ କର, ତୋ ଝିଅ ଭଲ ରହିବ। କି ଅଙ୍ଗନବାଡ଼ିରେ ଆମର ଏମିତି ଅସୁବିଧା କରୁଛନ୍ତି, ଆମେ 4 ଜଣ 10 ଜଣ ସ୍ତ୍ରୀ ଲୋକ ମିଶିକି ଯାଇକି ଆମେ ଯଦି ସେଇଟା ପ୍ରତିବାଦ କରିବା, ଆମ ଛୁଆମାନେ ଠିକରେ ରହିବେ। ଏମିତି ବି କରିବା। କି ଆମ ଗାଁରେ ଗୋଟେ ପୋଖରୀ ଅଛି, ସେ ଭାରି ଅଳିଆ ଆବର୍ଜନା ହେଉଛି, 10-20 ଜଣ ସ୍ତ୍ରୀ ଲୋକ ମିଶିକି ତାକୁ ସଫା କରିବା। ଏମିତି କେଉଁ ବାଟେ ରୋଜଗାର କରିବା, କିଛି ଧୂପ ନେଇକି ଆମେ ବଳିବା, କି ଯେଉଁ ଖଲି ଇଏ ପତ୍ର ଆଣିକି ତାକୁ ବିଡ଼ି କରିବା, କି ଯିଏ ଉଲ ବୁଣା ଶିଖିଛି ତାକୁ ଶିଖେଇବା, ରୋଜଗାର କରିବାର ପନ୍ଥା ତାଙ୍କୁ ଶିଖେଇବେ। ଆଉ ସେଇଠି ତାଙ୍କୁ ସବୁ ଡିଷ୍ଟ୍ରିକ୍ଟ ତରଫରୁ ଦେଇକି ତାଙ୍କ ନାଁ ଦେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।